Hello, high, ନମସ୍କାର, ଜୟ Jagannath. ମୁଁ ସନ୍ଧ୍ୟା ଆପଣମାନଙ୍କୁ welcome କରୁଛି ମୋର new fresh ବ୍ଲଗ୍ରେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ମୁଁ ଆଜି ଆପଣମାନଙ୍କ ସହିତ share କରିବି ଗୋଟେ veg recipe. ଯେହେତୁ ଏଇଟା Kartik ମାସ ଚାଲିଛି, non veg ତ ହେବାର ନାହିଁ, ଯାହା ବି ହେବ ଭେଜ୍ରେ ହେବ। ତ ଭେଜ୍ର ଗୋଟେ recipe ମୁଁ ଆଜି ଆପଣମାନଙ୍କ ସହିତ share କରିବି। ଆଶା ରଖିବି ଆପଣମାନଙ୍କ ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ଗୋଟେ like କରିବାକୁ ଜମାରୁ ବି ଭୁଲିବେନି। ତ ଆଜିର daily routine, ମୁଁ ଠାକୁର ପୂଜା ସରିଯାଇଛି, tiffin ମଧ୍ୟ ବି ସରିଯାଇଛି। ଲଞ୍ଚରେ ଆଜି ଆମର ହେଉଛି ଭାତ, ଡାଲି, ଶାଗ ଭଜା ଆଉ paneer ଆଳୁର ତରକାରୀ। ତ ମୁଁ ଆଜି ଆପଣମାନଙ୍କ ସହିତ share କରିବି paneer ଆଳୁ ତରକାରୀର ଗୋଟିଏ recipe. ତାପରେ ସନ୍ଧ୍ୟାରେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ତାହାର ମଧ୍ୟ ବି ଆପଣମାନଙ୍କ video share କରିବି। ଯଦି ବର୍ଷା ନ ହୁଏ ତାହେଲେ ଯେଉଁ ସନ୍ଧ୍ୟାରେ ବାହାରକୁ ଯିବାର programme ଅଛି ତାହେଲେ ସେଇଟା ହେଇପାରିବ। ଯଦି ମୁଁ ଯାଏ ତାହେଲେ ସେ video ଆପଣମାନଙ୍କ ସହିତ ମୁଁ share କରିବି। ତାହେଲେ ଆସନ୍ତୁ ଭିଡ଼ିଓକୁ start କରିବା। ମୁଁ ଏଇଠି paneer 500 ଗ୍ରାମ ନେଇଛି। ଦୁଇଟି ବଡ଼ size ଆଳୁକୁ ମୁଁ ଏମିତି ଚୋପା ଛଡ଼େଇକି paneer ସାଇଜ୍ର ଆଳୁ କାଟିକି ରଖିଛି। ଅଦା ରସୁଣର paste ରଖିଛି। ଗୋଟେ ବଡ଼ size ପିଆଜକୁ ମୁଁ ଏମିତି ସରୁ ସରୁ ଆକାରରେ କାଟିକି ରଖିଛି। ତାପରେ ମୁଁ ଏଠି ରଖିଛି କ'ଣ ନା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ paneer ମସଲା ରଖିଛି। ଗରମ ମସଲା ମୁଁ ତରକାରୀ ହେଇସାରିଲା ପରେ ପକାଇବି। ତାପରେ ଏଠି ମୁଁ କାଜୁ, ଚାରୁମଗଜ, tomato ଓ କଞ୍ଚା ଲଙ୍କାର paste ରଖିଛି। ତାହେଲେ ଏବେ ଆସନ୍ତୁ ଆମେ ୟାର ମସଲା ପ୍ରସ୍ତୁତ କରିବା।
ଆମର ଲଞ୍ଚରେ କ'ଣ ହେଇଛି ଆସନ୍ତୁ ଦେଖିବା। ଭାତ ହେଇଯାଇଛି, ଡାଲି ହେଇଯାଇଛି, ତାପରେ paneer ଆଳୁ ତରକାରୀ ଆଉ ଶାଗ ଭଜା। Good evening friends. ଆଉ Gopabandhu ସ୍ମୃତି ସଭା ତରଫରୁ cultural programme ଯେଉଁ ହେଉଛି, ସେଇଠି ମହାମହିମ ରାଜ୍ୟପାଳ ଆସିଥିଲେ।
ସାକ୍ଷାତ ଦକ୍ଷିଣ Bharat ଜୟ Jagannath ସ୍ୱାମୀ ନୟନପଥଗାମୀ ଭବତୁ।
ଆଜି special attraction ଥିଲେ Babul Supriyo. ଏଠି ମହାମହିମ ରାଜ୍ୟପାଳ ଗୋଟେ ସୁନ୍ଦର ଭଜନ ଗାଇଛନ୍ତି।
ବୃନ୍ଦ ଏବଂ ମହାମହିମ ରାଜ୍ୟପାଳଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ମାନ କରିବା।
ସେ ବି ମୁଁ ଆପଣମାନଙ୍କ ସହିତ share କରିଛି, ଦେଖନ୍ତୁ ଆଉ enjoy କରନ୍ତୁ।
ଜୋରଦାର କରତାଳି ଏବଂ ହୁଳହୁଳି ଦେଇ ପୁନର୍ବାର ସ୍ୱାଗତ କରିବା।
Radha Rani कृपा कीजिए, कल्याणी कृपा कीजिए, Radha Rani दया कीजिए, आंचल में छुपा लीजिए, मुझे अपना बना लीजिए, चरणों से लगा लीजिए, महारानी कृपा कीजिए, महारानी दया कीजिए, Vishnu Priya कृपा कीजिए, Mahalakshmi दया कीजिए, Gajalakshmi कृपा कीजिए, आंचल में छुपा लीजिए, Barsana बुला लीजिए, मुझे अपना बना लीजिए, महारानी कृपा कीजिए। नहाने को डूब ही जाने को दिल मेरा तरसाए, ख्वाब जगा जाए, ऐसा कोई साथी हो, ऐसा कोई प्रेमी हो, प्यास दिल की बुझा जाए, नीले नीले अंबर पर चांद जब आए, प्यार बरसाए, हमको तरसाए, ला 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 रे। ଆରେ କଥାରେ କଥାରେ ତମେ ଗପରେ ଗପରେ କଥାରେ କଥାରେ କରିଦିଅ ମତେ ବନ୍ଦୀ।
ଆଜିର ଭିଡ଼ିଓକୁ ମୁଁ ଏଇଠି and କରୁଛି। ଯଦି ଆପଣମାନଙ୍କୁ ମୋର video ଭଲ ଲାଗିଥାଏ, please ଗୋଟେ like କରିଦେବେ, share କରିଦେବେ, subscribe ଜମାରୁ ଭୁଲିବେନି। Next day, next new video. ନମସ୍କାର, ଜୟ Jagannath.